ଯଦି ଆପଣଙ୍କୁ ଜଙ୍ଗଲର ରାଜା କିମ୍ବା ସବୁଠୁ ଶକ୍ତିଶାଳୀ ପଶୁ ବିଷୟରେ ପଚରାଯାଏ, ତେବେ ଆପଣଙ୍କ ଉତ୍ତର ସିଂହ କିମ୍ବା ବାଘ ହୋଇପାରେ। ବାସ୍ତବରେ ଜଙ୍ଗଲର ରାଜା ସିଂହ ବହୁତ ଶକ୍ତିଶାଳୀ, କିନ୍ତୁ ସେହି ସିଂହ ଏକ ଜଳହସ୍ତୀ ପାଖରେ ହାର ମାନିଛି। ଆଉ ଜଳହସ୍ତୀ ହାବୁଡ଼ରେ ପଡ଼ିବା ପରେ ସିଂହର ବାସ୍ତବ ଶକ୍ତି ତାକୁ ଜଣାପଡ଼ିଛି। ଏନେଇ ଏକ ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏ ଭିଡିଓ। ଜଙ୍ଗଲର ସତ୍ୟ ହେଉଛି ଯେ ବେଳେବେଳେ ସିଂହକୁ ମଧ୍ୟ ଆଉ କାହାଠାରୁ ଭୟରେ ଲୁଚି ପଳାଇବାକୁ ପଡ଼େ। ସୋଶାଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେଉଛି, ଯାହା ଦେଖିବା ପରେ ସିଂହ ସହିତ ଜଡ଼ିତ ଅନେକ ଭୁଲ ଧାରଣା ଭାଙ୍ଗିଯିବ। ସିଂହ ସ୍ଥଳଭାଗରେ ଯେତେ ଶକ୍ତିଶାଳୀ ହେଉନା କାହିଁକି, ତାକୁ ପାଣିରେ ଜଳହସ୍ତୀ ସାମ୍ନାରେ ନିଜ ଜୀବନ ବଞ୍ଚାଇବାକୁ ପଡ଼େ। ଭିଡିଓରେ ଦେଖିବାକୁ ମିଳୁଛି ଯେ ତିନି ସିଂହର ଏକ ଦଳ ଜଙ୍ଗଲରେ ଥିବା ଏକ ହ୍ରଦକୁ ଆସୁଛନ୍ତି। ସିଂହମାନେ ଏହାକୁ ଅତିକ୍ରମ କରିବାକୁ ଚେଷ୍ଟା କରୁଥିବା ବେଳେ ଏକ ଜଳହସ୍ତୀ ଶୀଘ୍ର ସେମାନଙ୍କ ଆଡ଼କୁ ଆସୁଛି। ଜଳହସ୍ତୀ ସେମାନଙ୍କ ଆଡ଼କୁ ଆସୁଥିବାର ଦେଖି ସିଂହମାନଙ୍କ ମଧ୍ୟରେ ଆତଙ୍କ ଖେଳିଯାଉଛି। ଏବେ ଜଳହସ୍ତୀ ଅତି ଶୀଘ୍ର ସେମାନଙ୍କ ଆଡ଼କୁ ଯିବା ସହ ଏକ ସିଂହ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ଅସହାୟ ସିଂହ କୌଣସି ପ୍ରକାରରେ ପାଣିରେ ନିଜର ଜୀବନ ରକ୍ଷା କରି କୂଳକୁ ପଳାଉଛି। ଏହି ଭିଡିଓ ଇନଷ୍ଟାଗ୍ରାମରେ ଅପଲୋଡ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 50 ମିଲିୟନରୁ ଅଧିକ ଲୋକ ଏହାକୁ ଦେଖିସାରିଲେଣି। ଲୋକମାନେ ଭିଡିଓରେ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ତେବେ ସିଂହ ଏବଂ ଜଳହସ୍ତୀର ଏହି ଭିଡିଓ ଏବେ ସୋଶାଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଜଙ୍ଗଲର ରାଜା ସିଂହ ସତ, କିନ୍ତୁ ରାଜାଠାରୁ ବି ଅନ୍ୟ କେହି ଅଧିକ ଶକ୍ତିଶାଳୀ ଅଛି, ତାହା ସିଂହ ଭଲ ଭାବରେ ବୁଝିସାରିଛି। Bureau report, NNS Odia.